ଢେଙ୍କାନାଳ ମଧୁସାହୁ ପାଟଣା ବିମ୍ବୋଳି ନଟକଟା ଗାଁରେ ଘଟିଛି ଅଘଟଣ। କୂଅରେ ପଡ଼ି ଦୁଇ ନିଖୋଜ ଶିଶୁ ମୃତ। ମୃତ ଦୁଇ ଶିଶୁ ନଟକଟା ଗାଁର କମ୍ପାନୀ ପ୍ରଧାନଙ୍କ 4 ବର୍ଷର ପୁଅ ରଞ୍ଜିତ ଆଉ 3 ବର୍ଷର ସଞ୍ଜିତ। ଦୁଇ ପିଲାଙ୍କୁ ଛାଡ଼ି ଘର ଲୋକ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ଘଟିଛି ଏ ଅଘଟଣ। ଶନିବାର ସନ୍ଧ୍ୟାରୁ ଉଭୟ ଶିଶୁ ନିଖୋଜ ଥିବା ବେଳେ ଆଜି କୂଅରୁ ମୃତଦେହ ଉଦ୍ଧାର କରାଯାଇଛି। ଦୁଇଟି ନିରୀହ ଶିଶୁଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଧାନ କାଟି ଗଲୁ 12ଟା ବେଳକୁ, ଖାଇଲୁ ପିଇଲୁ ସବୁ। ସେ ଛୁଆ ଦୁଇଟା ବି ଖାଇଲେ, ଆମେ ଖାଇଲୁ, ସମସ୍ତେ ଖାଇ ଖୁଆକିରି ଏଠୁ ଆମେ ଗଲୁ। ବାପା ଆଉ ତମେ ଥା, ଆମେ ଯାଉଛୁ। ଜଣକୁ ଜଗୁଆଳି କରିଥିଲୁ ଯେ ଛୋଟ ଝିଅଟାକୁ ସେ ଖେଳଉଥିଲେ ଯେ ସିଏ ପୁଅ ଦୁଇଟା ଆଉ ଗଲେ ନାହିଁ ଆମ ସାଥିରେ। ଯଦି ନ ଗଲେ ସେଠୁ କହିଲେ, ବାପା ଆଉ ଆମେ କ'ଣ ଯିବା, ଆମେ ଝିଅ ଖେଳୁଛି ତାଙ୍କ ସାଥିରେ ଆମେ ଖେଳୁଛୁ, ଏଠି ଅଛୁ, ଆଉ କୁଆଡ଼େ ଯିବୁ ନାହିଁ କହିଲେ। ଆମେ ଗଲୁ, ଯାଇକି ସେଠୁ ଧାନ ଫାନ କଟାକଟି କରିକି 5ଟାରେ ଆସିକି ପହଞ୍ଚିଲୁ। ତାଙ୍କର ବବା ଦ୍ୱିପହରେ ଆସିକିରି ଦେଖିଥିଲେ 3ଟା ବେଳକୁ, କହିଲେ 3:30ରେ ସେ ଘରେ ଖେଳୁଥିଲେ। ପିଲା ଦୁଇଟା ଏଠି ଏଇ କୂଅରେ ନଷ୍ଟ ହେଇଗଲେ। ସେଠୁ ଦେଖିଦେଇଛି ଯେମିତି ଯାଇଛି ସେଠୁ।
ଘରଠୁ କେତେ ବାଟ ସେ କୂଅ?
ହଁ, କମ୍ ବାଟ ହେବ ଆଜ୍ଞା।
କୁଆଡ଼େ ଯାଇଥିଲେ ଛୁଆ ଦୁଇଟା ସେ ଖେଳିବା ପାଇଁ?
ହଁ, ଖେଳିବାକୁ କି କ'ଣ ପାଇଁ କେମିତି କି କହିହେବ ଆଜ୍ଞା, ଆମେ ତ ଘରେ ନଥିଲୁ। ଏଇଟା ହେଉଛି।
ଆଜି କେମିତି ଉଦ୍ଧାର କଲେ?
ଆଜି ଉଦ୍ଧାର କରିଲେ, ସେଠୁ ପୁଅକୁ ଡକେଇଲେ, ପୁଅ ଗଲା, ସେଠୁ ସବୁ ପାଣିରୁ ଛାଣିଲେ।